ମୃତ୍ୟୁର ପଥ ପାଲଟିଛି ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ବାଇପାସ। ପ୍ରତିଦିନ ଦୁର୍ଘଟଣାରେ ଯାଉଛି ଜୀବନ। ହେଲେ ସ୍ଥାଣୁ ପ୍ରଶାସନ। ଫ୍ଲାଏଓଭର ବ୍ରିଜ ପାଇଁ ଟେଣ୍ଡର ସରିଥିଲେ ବି ଆରମ୍ଭ ହେଉନି କାମ। ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ରାଜ୍ୟରେ ଡବଲ ଇଞ୍ଜିନ ସରକାର ସତ୍ତ୍ୱେ ଫ୍ଲାଏଓଭର ନିର୍ମାଣକୁ ନେଇ ରାଜନୀତି ହେଉଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଗୋଟିଏ ଦଳର ଦୁଇ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଫ୍ଲାଏଓଭର ନିର୍ମାଣ ଆଗରେ ପାଚେରୀ ହୋଇ ଠିଆ ହୋଇଥିବା ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର କେଶପୁର ଛକଠାରୁ ଗଞ୍ଜାମ ସୀମା ଗିରିଶୋଲା ଛକ ପର୍ଯ୍ୟନ୍ତ ରହିଥିବା ବିଭିନ୍ନ ବ୍ଲାକ୍ ସ୍ପଟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହି ସବୁ ଅଞ୍ଚଳରେ ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ଅଧିକ ଜନବସତି ଗଢ଼ି ଉଠିଥିବା ବେଳେ ଗମନାଗମନ ମଧ୍ୟ ବଢ଼ିବାରେ ଲାଗିଛି। ଫଳରେ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ଦାବି ଜୋର ଧରିଛି।
ସ୍କୁଲ ବି ଅଛି ଆଉ ଟାଉନ ମେଡ଼ିକାଲ ମଧ୍ୟ ମେନ୍ ରାସ୍ତା, ଯେତିକି ଆମ୍ବୁଲାନ୍ସ ଗୁଡ଼ା ଆସୁଛନ୍ତି ଆପଣ ଦେଖିବେ 4ଟା ପରେ ଦେଖିବେ ସେ ସ୍କୁଲର ଜଣେ ଆସି ଜଗୁଛନ୍ତି, ଏପଟେ ରୋଡ଼ ପାର କରାଉଛନ୍ତି। ଆଉ ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟଙ୍କ ପାଖରେ, ଆମର ଜିଲ୍ଲା ପାଖରେ ଗୋଟେ ରିକ୍ୱେଷ୍ଟ, ସେଇଟା ବି ଟିକେ ତଦାରଖ ରଖିଲେ ଭଲ ହେବ।
ଯେହେତୁ ପ୍ରଶାସନ କି ସରକାର ପାଖକୁ ଖବର ଯାଇକି ବାରମ୍ବାର ଯେଉଁ ଦୁର୍ଘଟଣା ହେଉଛି ତାହା ନ ହଉ, କିଛି ଜୀବନଙ୍କର ଲୋକଙ୍କର ଜୀବନ ବି ଆମେ ବଞ୍ଚେଇ ଦେଇପାରିବା, କିନ୍ତୁ ଆମେ ଜାଣିକିରି ଲୋକଙ୍କର ଜୀବନ ଆମେ ହିଁ ମାରୁଛେ। କାହିଁକିନା ଯେହେତୁ ଆମ ହାତରେ ଯଦି ଅଛି ଆମେ ବ୍ରିଜଟା କରିପାରିବା, ଲୋକଙ୍କ ଜୀବନ ଆମର ଯିବନି।
ଦୁର୍ଘଟଣା ହ୍ରାସ ପାଇଁ 16 ନମ୍ବର ଜାତୀୟ ରାଜପଥରେ ଅଧିକ ଓଭରବ୍ରିଜ ନିର୍ମାଣ ପାଇଁ ଦାବି ହୋଇଆସୁଛି। ବାରମ୍ବାର ଦାବି ପରେ ରାଜପଥ କର୍ତ୍ତୃପକ୍ଷ ପୁଇନ୍ତଳା ଛକଠାରୁ ଇଚ୍ଛାପୁର ଜୋନ୍ ଅଧୀନ ଜାତୀୟ ରାଜପଥରେ 9ଟି ଓଭରବ୍ରିଜ ନିର୍ମାଣ ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଲାଞ୍ଜିପଲ୍ଲୀ ବାଇପାସ୍ ଏବଂ ସୁରଳ ଜଙ୍କସନରେ ଓଭରବ୍ରିଜ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ଟେଣ୍ଡର ଚୂଡ଼ାନ୍ତ ହେବାର 4 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଲାଞ୍ଜିପଲ୍ଲୀ ବାଇପାସରେ ଆଜି ପର୍ଯ୍ୟନ୍ତ ଫ୍ଲାଏଓଭର କାମ ଆରମ୍ଭ ହୋଇପାରୁନାହିଁ।
ଫ୍ଲାଏଓଭର ଆବଶ୍ୟକତା ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ। ଆଉ ଆରପଟେ ଯେଉଁ ଅଛି ଗୁଡ଼ାଏ ପରିବାର ରହୁଛନ୍ତି, ସେମାନେ ବି ଯିବା ଆସିବା ଅସୁବିଧା ହେଉଛି। ରାତି ଅଧରେ ସେମାନେ ଭୟ କରୁଛନ୍ତି, ସବୁବେଳେ ସନ୍ଧ୍ୟା ହେଇଗଲେ ଭୟ କରୁଛନ୍ତି ରାସ୍ତା ପାର ହେଇକିରି ଆସିବା ପାଇଁ ବୋଲିକିରି।
ବହୁତ ଦୁର୍ଘଟଣା ହେଉଛି ପ୍ରାୟ ପ୍ରତିଦିନ, ଦିଓଳା ରାତିରେ, ରାତି ଦିନ ସବୁବେଳେ ପ୍ରାୟ ଦୁର୍ଘଟଣା, ଛୋଟକାଟିଆ, ଆଉ ବହୁତ ପ୍ରାଣହାନି ଘଟୁଛି। ବହୁତ ଯୁବକ, ବହୁତ ପରିବାର ଆ ଭିତରେ ଧ୍ୱଂସ ହୋଇସାରିଲେଣି। ଆଉ କେତେ ଦିନ ଧରି ଏଇଭଳିଆ ସରକାର ଅବହେଳାରେ କେତେ ଲୋକ ଆହୁରି ମରିବେ, ମରଣ ଯନ୍ତାରେ କେତେ ଦିନ ଠେଲିବେ, ସେଇଟା କର୍ତ୍ତୃପକ୍ଷକୁ ହିଁ ଜଣା।
ପୂର୍ବରୁ ପୁଇନ୍ତଳା ଇଚ୍ଛାପୁର ଜୋନ୍ରେ 9ଟି ଓଭରବ୍ରିଜ ନିର୍ମାଣ ପାଇଁ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏକାଧିକ ଥର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖୁଥିବା ବେଳେ ଏବେ ଟେଣ୍ଡର ପରେ କାମ ତୁରନ୍ତ ଆରମ୍ଭ କରିବାକୁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।